ପ୍ରିୟ ଦର୍ଶକ ବନ୍ଧୁ, ଓଲିଉଡ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ମା ଦୀପା ସାହୁଙ୍କ ଜନ୍ମଦିନ ଗତକାଲି ରାତିରେ ପାଳନ କରିସାରିଛନ୍ତି। ତେବେ ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ବର୍ଷା ପ୍ରିୟଦର୍ଶିନୀ ବର୍ତ୍ତମାନ ତାଙ୍କ ମା ଘରକୁ ସବୁଦିନ ପାଇଁ ଚାଲିଯାଇଛନ୍ତି। ହଁ ଦର୍ଶକ ବନ୍ଧୁ, ଅନୁଭବଙ୍କ ଘର ଛାଡ଼ିବା ପରେ ବର୍ଷା ପ୍ରିୟଦର୍ଶିନୀ ଅନ୍ୟତ୍ର ନ ଯାଇ ସେ ତାଙ୍କ ମା ଘରକୁ ଯାଇଛନ୍ତି ଏବଂ ତାଙ୍କ ମା ଘରେ ତାଙ୍କ ମା ଦୀପା ସାହୁ ଏବଂ ତାଙ୍କର ଆଉ ଦୁଇ ଭଉଣୀଙ୍କ ସାଙ୍ଗରେ ରହୁଛନ୍ତି। ଗତକାଲି ତାଙ୍କ ମା ଦୀପା ସାହୁଙ୍କ ଜନ୍ମଦିନ ଥିଲାବେଳେ ବର୍ଷା ପ୍ରିୟଦର୍ଶିନୀ ଏବଂ ତାଙ୍କ ଦୁଇ ଭଉଣୀ ଏବଂ ଭିଣୋଇମାନେ ମିଶି ତାଙ୍କ ମାଙ୍କ ଜନ୍ମଦିନ ବହୁ ଧୁମଧାମରେ ପାଳନ କରିଥିଲେ। କେକ୍ କାଟି ମାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଥିଲେ ତିନି ଭଉଣୀ। ରାତି ଅଧରେ କେକ୍ କାଟି ସାରିବା ପରେ ବର୍ଷା ପ୍ରିୟଦର୍ଶିନୀ ନିଜ ମା ଏବଂ ଭଉଣୀମାନଙ୍କ ସହିତ ଏକ ବଡ଼ ହୋଟେଲକୁ ଯାଇ ନିଜ ମାଙ୍କ ଜନ୍ମଦିନ ବହୁ ଆଡ଼ମ୍ବରରେ ଏବଂ ଧୁମଧାମରେ ପାଳନ କରିଥିଲେ। ତେବେ ବର୍ଷା ପ୍ରିୟଦର୍ଶିନୀଙ୍କ ମା ଦୀପା ସାହୁ ମଧ୍ୟ ଓଡ଼ିଆ ଇଣ୍ଡଷ୍ଟ୍ରିର ଏକ ଭଲ ଅଭିନେତ୍ରୀ ଥିଲେ ଏବଂ ଓଡ଼ିଆ ମୁଭି ପ୍ରତି ତାଙ୍କର ବିଶେଷ ଅବଦାନ ରହିଛି। ବର୍ଷା ପ୍ରିୟଦର୍ଶିନୀଙ୍କ ବାପା ଚାଲିଗଲା ପରେ ତାଙ୍କ ମା ଦୀପା ସାହୁ ଏକା ତିନି ଝିଅଙ୍କୁ ପାଳନ ପୋଷଣ କରି ବଡ଼ କରିଥିଲେ ଏବଂ ବର୍ଷାଙ୍କୁ ଅଭିନୟ ଦୁନିଆରେ ଖୁବ୍ ସହଯୋଗ କରିଥିଲେ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ବର୍ଷା କିପରି ନିଜ ମା ଦୀପା ସାହୁ ଏବଂ ତାଙ୍କ ଭଉଣୀମାନଙ୍କୁ ନିଜଠୁ ବି ବଳି ଅଧିକା ଭଲ ପାଉଛନ୍ତି ଏବଂ ତାଙ୍କ ଝିଆରୀମାନଙ୍କୁ ବହୁତ ହିଁ ସ୍ନେହ ଆଦର ଦେଉଛନ୍ତି। ଅନୁଭବଙ୍କୁ ଡିଭୋର୍ସ ଦେଇ ବର୍ଷା ନିଜ ମା ଘରେ ବେଶ ଖୁସିରେ ଅଛନ୍ତି।
Thanks for watching. Don't forget to like, comment and subscribe.